ଏବେ ତ ଆପଣଙ୍କର ପୂଜା ରେଡ଼ି ଓ ଭୋଗ ବି ରେଡ଼ି। ଆପଣଙ୍କ ବୋହୂମାନଙ୍କୁ ଏବେ ଡାକନ୍ତୁ। ଘରର ବୋହୂମାନଙ୍କ ହାତରେ ଭୋଗ ଲାଗିଲେ ଘରର ବହୁତ ମଙ୍ଗଳ ହେବ।
କ'ଣ ତୋ ସ୍ତ୍ରୀ ଠିକ୍ ସମୟରେ ଆସି ଘରେ ପହଞ୍ଚି ପାରିବ ତ?
ମା, ଏବେ ବି 3ଟା ବାଜିବାକୁ ଆହୁରି 40 ମିନିଟ୍ ବାକି ଅଛି। ମୁଁ ପଲ୍ଲବୀଙ୍କୁ କଲ୍ କରୁଛି। କୋଉଠି ଅଛ ପଲ୍ଲବୀ? ତମେ ପୂଜାକୁ ଆସିପାରିବ ନା? ମା ଏବେ ଜଷ୍ଟ ତମରି କଥା ହିଁ ପଚାରୁଥିଲେ।
ହଁ ବାବା, ମୁଁ ତମକୁ ସେଇ କଥା କହିବା ପାଇଁ କଲ୍ କରିଛି। ତମେ ଜାଣିଛ, ମୁଁ ସେ ଚେନ୍ ସ୍ନାଚର 2 ଜଣଙ୍କୁ ଆଜି ଆରେଷ୍ଟ କରିଛି। ଖାଲି ସେତିକି ନୁହେଁ, ତାଙ୍କ ପାଖରୁ 90% ଚୋରି ମାଲ ବି ମୁଁ ଜବତ କରିଛି।
Is it? Well done police madam, congratulation to you. ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଏବେ ମାଆଙ୍କୁ ଏ ଖୁସି ଖବରଟା ଜଣେଇ ଦେଉଛି। ତମେ ମୋତେ କହିଲ, ତମେ କେତେବେଳେ ଆସି ପହଞ୍ଚୁଛ?
ହଁ, ମୁଁ ଏବେ ପୋଲିସ ଷ୍ଟେସନରେ ଅଛି। ସାର୍ଙ୍କୁ କହି ତାଙ୍କ ପାଖରୁ ପରମିସନ୍ ଆଣୁଛି ଆଉ ମୁଁ ଠିକ୍ ସମୟରେ ଯାଇ ଘରେ ପହଞ୍ଚିଯିବି।
ଠିକ୍ ଅଛି, ତମେ ଶୀଘ୍ର ଆସି ଘରେ ପହଞ୍ଚ। ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। Okay, bye.
ହଁ, bye bye.
Just a minute, just a minute. Good news for all. ବାପା, ଆପଣ ଜାଣିଛନ୍ତି, ପଲ୍ଲବୀ ଆଜି 2 ଜଣ ଭେରି ଡେଞ୍ଜରସ୍ ଚେନ୍ ସ୍ନାଚରକୁ ଧରିଛନ୍ତି। ଖାସ୍ ସେତିକି ନୁହେଁ ବାପା, 90% ଚୋରି ମାଲକୁ ବି ସେ ଜବତ କରିଛନ୍ତି। And it's a very big news for the department, ବାପା।
କ'ଣ କହୁଛୁ ତୁ? ଆରେ ବାବା, ସେ ନିଜେ ଠିକ ଅଛି ତ?
ହଁ ବାପା, ସେ ଏକଦମ ଠିକ୍ ଅଛନ୍ତି। ମା, ପଲ୍ଲବୀ ଏବେ ଏବେ ଥାନାରୁ ବାହାରିବେ ଆଉ ଠିକ୍ 3ଟା ବାଜିବା ପୂର୍ବରୁ ଆସି ପହଞ୍ଚିବେ।
ଯା ହଉ, ବହୁତ ଭଲ ହେଲା। ଯେଉଁମାନେ କହୁଥିଲେ ବଡ଼ ଘରର ବୋହୂ ବୋଲି ପଲିଟିକାଲ ଇନଫ୍ଲୁଏନ୍ସରେ ଜବ୍ ପାଇଛି, ସେମାନଙ୍କ ମୁହଁକୁ ଚଟକଣା ମାରିଲା ଭଳି ଲାଗିଲା। ଚୋର ଦି ଜଣଙ୍କୁ ଧରି ପଲ୍ଲବୀ ପ୍ରୁଭ୍ କରିଦେଲା ତା ଭିତରେ ଟ୍ୟାଲେଣ୍ଟ ଅଛି। ଆଉ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଲା।
ପୋଲିସ ଡ୍ୟୁଟି ତ ବହୁତ ଭଲ ଭାବରେ କରିଦେଲା ସେ। ଏବେ ବାସ୍ ବୋହୂ ଭାବେ ଘରର ଡ୍ୟୁଟି ସେ ଠିକ୍ ଭାବରେ କରିପାରିଲେ ହେଲା।
ମାୟା ମ୍ୟାଡ଼ାମ, ଏ ପର୍ଯ୍ୟନ୍ତ ମାଙ୍କ ପାଖରେ ଭୋଗ ଲାଗିବା ପାଇଁ ରନ୍ଧା ପ୍ରସାଦ ଆସି ପହଞ୍ଚି ପାରିଲାନି।
ନୀଲମ, ଭୋଗ ପ୍ରସାଦ ସବୁ ରେଡି ତ? ଯା ନେଇକି ଆ।
ଚାଲ, ମୋ ସାଙ୍ଗରେ ଚାଲ।
ସାର୍, ସାର୍, ଗୋଟେ ପରମିସନ୍ ଦରକାର ଥିଲା।
ହଁ, କୁହ।
ଆକ୍ଚୁଆଲି ସାର୍, ଘରେ ଆଜି ମହାଷ୍ଟମୀ ପୂଜା। ମୋତେ 3ଟା ପୂର୍ବରୁ ଯାଇ ଘରେ ପୂଜାରେ ପହଞ୍ଚିବାକୁ ପଡ଼ିବ। ମାତ୍ର ଗୋଟେ ଘଣ୍ଟାର ପୂଜା ସାର୍। ସେତିକି ସମୟ ଆପଣ ଯଦି ମୋତେ ଆଲାଉ କରନ୍ତେ, ତାହେଲେ ମୁଁ ପୂଜା ସାରି ପୁଣି ଆସି ଡ୍ୟୁଟିରେ ଜଏନ୍ କରିବି।
ଠିକ୍ ଅଛି ପଲ୍ଲବୀ, you deserve ଇଟ୍। ଏମିତିରେ ବି ଆଜି କିଛି ସେମିତି ଖାସ୍ କାମ ନାହିଁ, you can go. Hello, ନମସ୍କାର ସାର୍। ସାର୍, ଆପଣ ଦେଇଥିବା ଡେଡ଼ଲାଇନ୍ ଭିତରେ କାମଟା ହେଇଗଲା ସାର୍। ସେ 2 ଜଣ ଚେନ୍ ସ୍ନାଚରକୁ ପଲ୍ଲବୀ ମ୍ୟାଡ଼ାମ୍ ଆରେଷ୍ଟ କରି ଆଣି ଲକଅପ୍ ଭିତରେ ରଖିଛନ୍ତି ସାର୍।
ହଁ, ମତେ ସେ ଖବର ମୋ ଲୋକ ଆସି ଦେଇ ସାରିଲାଣି inspector sir. So congratulations. By the way, ଆପଣଙ୍କର ସେ talented sub inspector Pallavi madam ଗଲେ କୁଆଡ଼େ?
ସାର୍, ସେ ଏଇଠି ଅଛନ୍ତି ମୋ ସାମ୍ନାରେ।
ଓ, କାଇଣ୍ଡଲି ଆପଣ ଆପଣଙ୍କର ଲ୍ୟାଣ୍ଡଲାଇନ୍ର ସ୍ପିକରଟା ଟିକେ ଅନ୍ କଲେ। ଆରେ ମତେ ତାଙ୍କୁ ବି କଂଗ୍ରାଚୁଲେସନ୍ସ ଜଣେଇବାର ଅଛି ନା inspector sir.
MLA sir ଲାଇନରେ ଅଛନ୍ତି, ତମ ସାଙ୍ଗରେ କଥା ହେବେ।
Congratulations madam. ମୁଁ ଜାଣିଥିଲି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଆରେ ମ୍ୟାଡ଼ାମ, ପ୍ରଥମରୁ ମୁଁ ଆପଣଙ୍କର ଫ୍ୟାନ୍ ବନି ଯାଇଥିଲି, ଆଉ ଖାସ୍ ସେଇଥିପାଇଁ ଆପଣଙ୍କୁ ଶୁଭକାମନା ଜଣାଇବା ପାଇଁ ଫୁଲ ତୋଡ଼ା ନେଇ ଆପଣଙ୍କ ଘରକୁ ଯାଇଥିଲି। ବୋଧହୁଏ ଆପଣଙ୍କ ପତିଦେବଙ୍କୁ ସେଟା ଭଲ ଲାଗିଲାନି, ସେଇଥିପାଇଁ ଛାଡ଼ନ୍ତୁ, but I am your fan. ଆମକୁ ଆପଣଙ୍କ ଭଳିଆ ଅଫିସରଙ୍କର ଆବଶ୍ୟକତା ଅଛି। ଆରେ ଆପଣମାନେ ତ ଦେଶର ଗର୍ବ।
Thank you, thank you so much sir.
No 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 no, thank you ଆପଣ ନୁହେଁ, ମୁଁ ଆପଣଙ୍କୁ କହିବା ଦରକାର। ଆରେ ମ୍ୟାଡ଼ାମ, ଆପଣ ତ ସାକ୍ଷାତ ମା ଦୁର୍ଗାଙ୍କ ଅବତାର। ଏନିୱେ, ଆଉ ଗୋଟେ ଛୋଟିଆ କାମ ଅଛି, ମୋ ପାଇଁ ଟିକେ କରିଦିଅନ୍ତୁ। ମୁଁ ଏ ଦାୟିତ୍ୱ ଜଣେ ଭଲ ଅଫିସରକୁ ଦେବାକୁ ଚାହୁଁଥିଲି, କିନ୍ତୁ ଏବେ ମୁଁ ଭାବୁଛି ଆପଣଙ୍କ ପାଖରେ ସେ ଦକ୍ଷତା ଅଛି, ଆପଣ ଏଇ ଦାୟିତ୍ୱଟା ଠିକରେ କରିପାରିବେ। ଆକ୍ଚୁଆଲି କଥା କ'ଣ କି, ଆଜି ଜନତା ମଇଦାନରେ ମିନିଷ୍ଟରଙ୍କର ଭାଷଣ ଦେବାର ଅଛି। ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ହେଇସାରିଛି, କିନ୍ତୁ ମୁଁ ଚାହୁଁଛି ଆପଣଙ୍କ ଭଳିଆ ଜଣେ ଦକ୍ଷ ଅଫିସର ସେଠି ଯାଇ ସୁପରଭାଇଜିଂ କରୁ। କିଛି କାମ ନାହିଁ ମ, ଖାଲି ଯାଇକି ଚେକ୍ କରିବେ ସବୁ କାମ ଯେମିତି ଠିକଠାକ ଚାଲିଛି କି ନାହିଁ, ସେଇ କଥା ବାସ୍।
କିନ୍ତୁ ସାର୍।
ପ୍ଲିଜ ମ୍ୟାଡ଼ାମ, ମନା କରନ୍ତୁନି ଆପଣ। I am dependent upon you. Inspector sir, ଆରେ ମ୍ୟାଡ଼ାମକୁ ତାଙ୍କ ଡ୍ୟୁଟିଟା ଟିକେ ବୁଝେଇ ଦିଅନ୍ତୁ। ରଖୁଛି, ବାଏ।
ଚାଲନ୍ତୁ, ଭୋଗରାଗ ଏବେ ଠିକ୍ ସମୟରେ ଆସିକି ପହଞ୍ଚିଗଲା। ଏବେ ଠିକ୍ 3ଟା ବେଳକୁ ସନ୍ଧି ପୂଜା ଆରମ୍ଭ କରିବା। ଘରର ସବୁ ବୋହୂମାନେ ନିଜ ନିଜ ସ୍ୱାମୀଙ୍କ ସହିତ ପୂଜାରେ ବସିବାକୁ ରେଡ଼ି ହୁଅନ୍ତୁ। ମ୍ୟାଡ଼ାମ, ଆଦର୍ଶ ବାବାଙ୍କ ସ୍ତ୍ରୀ କୁଆଡ଼େ ଗଲେ?
ନନା, ସେ ଆସୁଛନ୍ତି, ବାଟରେ ହିଁ ଅଛନ୍ତି।
ପୂଜାର ସବୁ ଆୟୋଜନ ହେଇସାରିଲାଣି, ସମୟ ବି ପାଖେଇ ଆସିଲାଣି। କ'ଣ ଆହୁରି ଅପେକ୍ଷା କରିବା?
ନାଇଁ, କାହାକୁ ଅପେକ୍ଷା କରିବା ଦରକାର ନାହିଁ।
ପଲ୍ଲବୀ ଏତେବେଳ ଯାଏ କ'ଣ କରୁଛି କେଜାଣି?
3ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଏତେବେଳକୁ ତ ପଲ୍ଲବୀ ପହଞ୍ଚିଯିବା କଥା।
ଯିଏ ପୂଜାର ମହତ୍ଵ କ'ଣ ଜାଣିନି, ତା ପାଇଁ ଅପେକ୍ଷା କରି କିଛି ବି ଲାଭ ନାହିଁ। ଆପଣ ପୂଜା ଆରମ୍ଭ କରନ୍ତୁ।
ମା, 3ଟା ବାଜିବାକୁ ଆହୁରି 10 ମିନିଟ୍ ବାକି ଅଛି। ସୋ ପ୍ଲିଜ୍ ମା, ନନା, ଆଉ 10 ମିନିଟ୍ ଅପେକ୍ଷା କରିଯାଆନ୍ତୁ ନା।
ହଁ ମାୟା, 10 ମିନିଟ୍ ଟିକେ ବ୍ରେକ୍ ନେଇଯିବା। ଏ 10 ମିନିଟ୍ରେ ଟିକେ ପାଣି ପୁଣିଆ ପିଇ ଦେଇ ଜଷ୍ଟ 10 ମିନିଟ୍ ରିଲାକ୍ସ। ହଁ।
ହଁ ଭାଉଜ, ମୁଁ ଭାବୁଛି ଭାଇ ଠିକ କଥା କହୁଛନ୍ତି। 3ଟା ପର୍ଯ୍ୟନ୍ତ ତ ଆମ ପାଖରେ ସମୟ ଅଛି।
ଠିକ୍ ଅଛି, 10 ମିନିଟ୍ ବ୍ରେକ୍।
ବାସ୍ ନୀଲମ, ବହୁତ ହେଇଗଲା ତୋର ଏ ଅଭଦ୍ରାମି। ତୁ ମାୟା ନାଁରେ କମ୍ପ୍ଲେନ୍ କରୁଛୁ?
ମୁଁ କମ୍ପ୍ଲେନ୍ କରୁନି ମାମା, ତମେ ତ ସମସ୍ତଙ୍କ ଆଗରେ ଦେଖିଲ ମାୟା ଆଣ୍ଟି ମତେ କେମିତି ବିହେଭ୍ କରୁଛନ୍ତି। And I cannot tolerate it, Mama.
You have to tolerate it. ଏଇଟା ମାୟାର ଘର ନୀଲମ, ଏଠି ରହିବାକୁ ହେଲେ ମାୟାର ରୁଲ୍ସ ମାନି ଚଳିବାକୁ ବାଧ୍ୟ। ଆଉ ଏଠି ତୋ ଯୋଗୁଁ ମୁଁ ଇନସଲ୍ଟ ହେଇପାରିବିନି। ଆଣ୍ଡ ଗୋଟେ କଥା ମନେ ରଖ, ତୋ ଭୁଲ ଯୋଗୁଁ ଯଦି ମୋ ଉପରକୁ କିଛି ବି ଆଞ୍ଚ ଆସେ ନା, ତାହେଲେ ମାୟା ତତେ ଏ ଘରୁ ବାହାର କରିବା ଆଗରୁ ମୁଁ ତତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ରିମଝିମ୍, ତମେ ପ୍ଲିଜ୍ ମାଆଙ୍କ ସହିତ ଆମ ହଲିଡେ ବିଷୟରେ ତ କଥା ହୁଅ। ଏବେ ବଡ଼ ମା ଆସିଗଲେଣି, ତେଣୁ କେବଳ ମା ହିଁ ଆମ ବିଷୟରେ ବଡ଼ ମାଆଙ୍କୁ କନଭିନ୍ସ କରିପାରିବେ।
ହଁ, କିନ୍ତୁ ପୂଜାରୁ ଫୁର୍ସତ ମିଳିଲେ ତ ମୁଁ ମାଙ୍କ ସହିତ କଥା ହେବି।
ଦିଦି ବି ବଡ଼ ଅଜବ। ପୋଲିସ ଚାକିରିରେ ଜଏନ୍ କଲେ ଘରକୁ ଫେରିବାର ଟାଇମିଂ କିଛି ଠିକ୍ ଠିକଣା ନଥାଏ। ଏଟଲିଷ୍ଟ ଏତିକି ତ ବୁଝିବା କଥା ସିଏ।
ଖୁଡ଼ିମା, ଦିଦି ଠିକ ସମୟରେ ଆସି ପହଞ୍ଚିଯିବେ ତ?
ଆଜି ପଲ୍ଲବୀର ଆଚିଭମେଣ୍ଟ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି ଭାଇ।
ହଁ ବିନୋଦ, ମୋତେ ବି ଆଜି ପଲ୍ଲବୀ ପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଯଦି ପୋଲିସ ଡିପାର୍ଟମେଣ୍ଟରେ ସବୁ ଅଫିସର ମାନେ ଏମିତି ସଚ୍ଚୋଟ ଭାବେ କାମ କରନ୍ତେ ନା, ତାହେଲେ ଆମ ଦେଶ ରାମରାଜ୍ୟ ହେଇଯାନ୍ତା।
ରହ ମମତା।
3ଟା ହେଇଗଲା ମା, ଚାଲ ସନ୍ଧି ପୂଜା ଆରମ୍ଭ କରିବା।
ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ, ଦୁର୍ଗତି ନାଶିନୀ ମା ଗୋ ଜୟ ସିଂହ ବାହିନୀ। ଜୟ ହେ ମହିଷମର୍ଦ୍ଦିନୀ ଚଣ୍ଡମୁଣ୍ଡ ନାଶିନୀ,
ଏବେ ଶଙ୍ଖଧ୍ୱନି କରନ୍ତୁ।
ମାଗୋ ଜୟ ସିଂହ ବାହିନୀ। ବ୍ରହ୍ମା ବଳେ ବଳିଆନ ସେ ଥିଲା ମହିଷାସୁର,
ଶଙ୍ଖଧ୍ୱନି ଯେତେ ଜୋରରେ ଶୁଭାଯିବ, ଘରର ନକାରାତ୍ମକ ଶକ୍ତି ସେତେ ଦୂରୀଭୂତ ହେବ ଓ ଘରେ ସେତିକି ପବିତ୍ର ବାତାବରଣ ଖେଳିଯିବ।
ପାତାଳେ କଲା ସେ ଅତ୍ୟାଚାର। ଇନ୍ଦ୍ରଙ୍କୁ ପରାସ୍ତ କରିଣ ଜିଣିଲା ସ୍ୱର୍ଗପୁର। ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ,
ଏବେ ଆମେ ହୋମ ଆଉ ମାଙ୍କର ଆଳତି କରିବା।
ମାଗୋ ଜୟ ସିଂହ ବାହିନୀ।
ଟିକେ ଫୋନ କରିକି ପଚାରନ୍ତୁ ଆପଣଙ୍କ ପତ୍ନୀ ଆସୁଛନ୍ତି କି ନାହିଁ।
ସେସବୁ କିଛି ଦରକାର ନାହିଁ ନନା, ଆପଣ ହୋମ ଆରମ୍ଭ କରନ୍ତୁ।
ଯାହା ବି ହଉଛି ଏକଦମ ଠିକ୍ ଠିକ୍ ହଉଛି। ଚୋର ଧରି ପଲ୍ଲବୀ ଭାବିଥିଲା ଆଜି ବାହା ବାହା ନବ, କିନ୍ତୁ ମାୟା ଯୋଉଭଳି ରାଗିକି ରହିଲାଣି, ଆଜି ଘରକୁ ଆସିଲା ପରେ ଝିଅ ପାଇବ ପାନେ। ମାୟା ମୋ ଉପରେ ରାଗିଲା ବେଳେ ମନେ ମନେ ବହୁତ ଖୁସି ହଉଥିଲୁ ନା? ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଏତେ ଡେରି କାହିଁକି କରୁଛି ପଲ୍ଲବୀ କେଜାଣି? ସେ ତ ଠିକ୍ ସମୟରେ ଆସି ପହଞ୍ଚିଯିବା କଥା।
ହୋମ ସରିଲା ମା, ତାପରେ ମାଙ୍କର ଆଳତି ହେବ। ତେଣୁ ଆପଣ ଯଦି କହିବେ।
ନାଇଁ, କାହା ପାଇଁ ପୂଜାରେ ବିଘ୍ନ ଘଟିବା ଉଚିତ ନୁହେଁ। ଆପଣ ଆଳତି ଆରମ୍ଭ କରନ୍ତୁ।
ମାୟା, ଆମେ ଯଦି ଆଉ ଅଳ୍ପ ସମୟ ପଲ୍ଲବୀ ପାଇଁ ଅପେକ୍ଷା କରିଯିବା ତାହେଲେ?
କେତେ ସମୟ ଅପେକ୍ଷା କରିବା ଆନନ୍ଦ? 3:45 ହେଲାଣି, ଆଉ ଶୁଭ ମୁହୂର୍ତ୍ତ 4ଟା ବେଳେ ଶେଷ ହେଇଯିବ। ତା ଛଡ଼ା ସେ ପିଲା ତ ସେଇଭଳିଆ, ଯେତେବେଳେ କିଛି ନା କିଛି ଫଙ୍କସନ୍ ହୁଏ ସେତେବେଳେ ସେ ଲେଟ୍ରେ ଆସିବା ତାର ଅଭ୍ୟାସ ହେଇଯାଇଛି। ଆଟଲିଷ୍ଟ ଏବେ ତ ଆଡମିଟ୍ କର ଆନନ୍ଦ, ପଲ୍ଲବୀକୁ ଏ ଘର ଆଉ ଆମ ପାଇଁକି କିଛି ବି ଚିନ୍ତା ନାହିଁ। ବହୁତ ଆଗରୁ ଏସବୁ କଥା ମୁଁ ଜାଣିସାରିଥିଲି, କିନ୍ତୁ ଯା ଆଦର୍ଶ, ମାଙ୍କର ଆଳତି ଆରମ୍ଭ କର। ଦୁର୍ଭାଗ୍ୟ କେବଳ ଏତିକି ଯେ ବିନା ପତ୍ନୀରେ ତତେ ମାଙ୍କ ଆଳତି ଆରମ୍ଭ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।